ॐ वसुदेवसुतं देवं कंसचाणूरमर्दनं देवकी परमानन्दं कृष्णं वन्दे जगद्गुरु। कृष्णं वन्दे जगद्गुरु। ॐ नमो भगवते वासुदेवाय। ॐ नमो भगवते वासुदेवाय। ॐ नमो भगवते वासुदेवाय। ॐ नमो भगवते वासुदेवाय। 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 ନାରଦ ଭକ୍ତି ସୂତ୍ରକୁ ଆମେ ଅଧ୍ୟୟନ କରିବା। କୌଣସି ବିଷୟର ନାମକରଣ ଯେତେବେଳେ କରାଯାଏ, ଦୁଇଟି ଆଧାରରେ କରାଯାଏ। ବିଷୟ ଆଧାରରେ ନାମକରଣ, ବକ୍ତା ଆଧାରରେ ନାମକରଣ। ତତ୍ତ୍ୱବୋଧ, ଆତ୍ମବୋଧ, ଉପଦେଶ ସାର, ଏ ଯୋଉ ନାମକରଣ କରାଯାଇଛି, ଏଥିରେ ବକ୍ତାର ପ୍ରାଧାନ୍ୟତା ନାହିଁ, ଏଥିରେ ବିଷୟର ପ୍ରାଧାନ୍ୟତା ଅଛି। ଠିକ ସେହିପରି ଭାବରେ ଆଉ କିଛି ଗ୍ରନ୍ଥ ଅଛି ଯୋଉ ଗ୍ରନ୍ଥରେ ବକ୍ତାର ପ୍ରାଧାନ୍ୟତା ରହିଛି। ପତଞ୍ଜଳି ଯୋଗ ସୂତ୍ର, ନାରଦ ଯୋଗ ଭକ୍ତି ସୂତ୍ର, ଏଥିରେ ବକ୍ତା ହେଲା ବିଷୟ ପ୍ରଧାନ, ଆଉ ଗୋଟେ ହେଲା ବକ୍ତା ପ୍ରଧାନ। ତେଣୁ ନାରଦ ଭକ୍ତି ସୂତ୍ରରେ ବକ୍ତାକୁ ପ୍ରାଧାନ୍ୟ ଦିଆଯାଇଛି, ତତ୍ତ୍ୱବୋଧରେ ବିଷୟକୁ ପ୍ରାଧାନ୍ୟ ଦିଆଯାଇଛି। ନାରଦ ଭକ୍ତି ସୂତ୍ର। ତେଣୁ ପ୍ରଥମେ ହଉଛି ନାରଦ। ନାରଦ ଶବ୍ଦର ଅର୍ଥ ହଉଛି ନାରମ ଅଧ୍ୟାତ୍ମ ସମ୍ବନ୍ଧୀୟ ମାର୍ଗମ ଦଦାତି ଇତି ନାରଦ। ଯିଏ ଆମକୁ ଆଧ୍ୟାତ୍ମିକ ମାର୍ଗକୁ ଦର୍ଶାଇ ଦିଏ ତାକୁ ନାରଦ କୁହାଯାଏ। ଭଗବତ ବିଷୟକ ଜ୍ଞାନ ଯିଏ ପ୍ରଦାନ କରେ ତାକୁ ନାରଦ କୁହାଯାଏ। ନାରମ ଦଦାତି ଇତି ନାରଦ। ତାପରେ ହଉଛି ଭକ୍ତି ଏବଂ ସୂତ୍ର, ତିନିଟା ଶବ୍ଦ ଅଛି। ପ୍ରଥମେ ହଉଛି ନାରଦ, ନାରମ ଦଦାତି ଇତି ନାରଦ, ତାପରେ ହଉଛି ଭକ୍ତି, ତାପରେ ହଉଛି ସୂତ୍ର। ପ୍ରଥମେ ଆମେ ଦେଖିବା ସୂତ୍ର, ତାପରେ ଯିବା ଭକ୍ତି। ନାରଦ ଶବ୍ଦର ଅର୍ଥ ଆମେ ଦେଖିଲେ ନାରମ ଦଦାତି ଇତି ନାରଦ, ନାରମ ଅଧ୍ୟାତ୍ମ ବିଷୟକ ଜ୍ଞାନମ। ତାପରେ ହଉଛି ସୂତ୍ର। ସୂତ୍ର କାହାକୁ କୁହାଯାଏ? ସୂତ୍ର ଶବ୍ଦର ଅର୍ଥ ହଉଛି କୌଣସି ବିଷୟକୁ ସଂକ୍ଷେପରେ, ସଠିକ ଭାବରେ, ସାର ଭାବରେ ଯେତେବେଳେ କୁହାଯାଏ ତାକୁ କୁହାଯାଏ ସୂତ୍ର। ବାୟୁ ପୁରାଣରେ କୁହାଯାଇଛି ଯେ ସୂତ୍ର କାହାକୁ କୁହାଯାଏ। ଇଏ ହଉଛି ସୂତ୍ରର ପରିଭାଷା ବାୟୁ ପୁରାଣରେ। ଅଳ୍ପାକ୍ଷରମ ଅସନ୍ଦିଗ୍ଧମ ସାରବତ୍ ବିଶ୍ୱତମୁଖମ ଅକ୍ଷଭ୍ୟମ ଅନବଦ୍ୟମ ଚ ସୂତ୍ର ସୂତ୍ର ବିଦୁହୁ ସୂତ୍ର ବିଦୁହୁ ବିଦୁହୁ, ଯୋଉମାନେ ସୂତ୍ର ବିଷୟରେ ଜାଣିଛନ୍ତି ସେମାନେ କହୁଛନ୍ତି ସୂତ୍ର ତାହାକୁ କୁହାଯାଏ ଯାହା ପାଖରେ ଏ ଛଅଟା ଲକ୍ଷଣ ଅଛି। ଏ ଛଅଟା ଲକ୍ଷଣ ଯାହା ପାଖରେ ଅଛି ତାକୁ କୁହାଯାଏ ସୂତ୍ରମ। ସୂତ୍ର ସୂତ୍ର ବିଦୋହ ବିଦୁହୁ ଅଳ୍ପାକ୍ଷର, ଯାହାର ଅକ୍ଷର ସଂଖ୍ୟା ହଉଛି ଅଳ୍ପ। ଅଧିକା ହେଇଗଲେ ତାକୁ ଶ୍ଲୋକ କୁହାଯିବ, ତାକୁ ମନ୍ତ୍ର କୁହାଯିବ। କିନ୍ତୁ ଭଗବତ ଗୀତାରେ କୁହାଗଲା ଶ୍ଲୋକ, ଉପନିଷଦରେ କୁହାଗଲା ମନ୍ତ୍ର, କିନ୍ତୁ ଏଥିରେ କଣ କୁହାଗଲା? ସୂତ୍ର, ଅଳ୍ପାକ୍ଷରମ, ଯାହାର ଶ୍ଲୋକ ସଂଖ୍ୟା ହଉଛି ଅଳ୍ପ। ସ୍ୱଳ୍ପ ଶ୍ଲୋକ, ଅକ୍ଷର ସଂଖ୍ୟା ହଉଛି ଅଳ୍ପ ଅକ୍ଷରମ। ଅଥାତୋ ଭକ୍ତି ବ୍ୟାଖ୍ୟାସ୍ୟାମଃ, କେତେଟା ଅକ୍ଷର ରହିଲା? ଅଥାତୋ ଭକ୍ତି ବ୍ୟାଖ୍ୟାସ୍ୟାମ, ମାତ୍ର 9। ଆଚ୍ଛା, ପ୍ରଥମ ଲକ୍ଷଣ ହଉଛି ଅଳ୍ପାକ୍ଷରମ। ଦ୍ୱିତୀୟରେ ହଉଛି ଅସନ୍ଦିଗ୍ଧ, doubt free and error free. ଅଳ୍ପ ହବା ଦରକାର ଏବଂ ଅସନ୍ଦିଗ୍ଧମ ହେଇଥିବା ଦରକାର। ଏବଂ ତୃତୀୟରେ ହଉଛି ସାରବତ, ଜିଷ୍ଟ ହେଇଥିବା ଦରକାର, ବିସ୍ତାର ନୁହେଁ। ବିଶ୍ୱତ୍ମୁଖମ, ବିଶ୍ୱତ୍ମ ମାନେ ସର୍ବଜନରେ ତାକୁ ସ୍ୱୀକାର କରୁଥିବା ଦରକାର। ଅକ୍ଷୋଭ୍ୟମ ଅନବଦ୍ୟମ, ଅନବଦ୍ୟ ମାନେ ଫଲ୍ଟଲେସ୍। ଏହିପରି ଭାବରେ ସୂତ୍ର ସୂତ୍ର ବିଦୁହୁ, ଯୋଉ ବିଦ୍ୱାନ ମାନେ ସୂତ୍ର ବିଷୟରେ ବିବେଚନା କରିଛନ୍ତି ସେମାନେ ସୂତ୍ରର ଏ ଛଅଟି ଲକ୍ଷଣ କହିଲେ। ବର୍ତ୍ତମାନ ଆମେ ନାରଦ ଶବ୍ଦର ଅର୍ଥ ଦେଖିଲେ, ସୂତ୍ର ଶବ୍ଦର ଅର୍ଥ ଦେଖିଲେ, ବର୍ତ୍ତମାନ ମଝିରେ ରହିଲା ଭକ୍ତି। ଏ ଭକ୍ତି କଣ ଆଉ ଭକ୍ତି ଶବ୍ଦର ଅର୍ଥ କଣ ତା ବିଷୟରେ ଆଲୋଚନା କରିବା, ତାପରେ ଗ୍ରନ୍ଥରେ ପ୍ରବେଶ କରିବା। ପ୍ରାଣୀ ଜଗତରେ ଏ ମଣିଷ ଏକମାତ୍ର ପ୍ରାଣୀ ଯିଏ ଦ୍ୱନ୍ଦ୍ୱରେ ଅଛି ଆଉ ଦୁଃଖରେ ଅଛି, ଅସନ୍ତୋଷରେ ଅଛି ଆଉ ସଂଘର୍ଷରେ ଅଛି। ମଣିଷକୁ ଛାଡିଦେଲେ ଆଉ କାହା ଜୀବନରେ ଅସନ୍ତୋଷ ନାହିଁ କି ସଂଘର୍ଷ ନାହିଁ। ଗୋଟେ ହଉଛି ସଂଘର୍ଷ ଆଉ ଗୋଟେ ହଉଛି ଅସନ୍ତୋଷ। ସଂଘର୍ଷ ହଉଛି ଘଟୁଥିବା ଘଟଣାକୁ ସ୍ୱୀକାର ନ କରିବା। ଅସନ୍ତୋଷ ହଉଛି ବାଧ୍ୟ ହେଇକିରି ସ୍ୱୀକାର କରିବା। ସ୍ୱୀକାର ନ କରିବା ସଂଘର୍ଷ, ବାଧ୍ୟ ହେଇକିରି ସ୍ୱୀକାର କରିବା ହଉଛି ଅସନ୍ତୋଷ। ଆଜି ଯଦି ଆମ ଜୀବନକୁ ଦେଖିବା, ସକାଳୁ ଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ ଆମ ଜୀବନରେ ସଂଘର୍ଷ ଏବଂ ଅସନ୍ତୋଷ ଅଛି। ଯାହା ଆଜି ଆମ ଜୀବନରେ ଘଟିଛି ସବୁ ଗୁଡାକୁ ଆମେ ସହର୍ଷେ ସ୍ୱୀକାର କରିନୁ। ହେମା କାହିଁକି ଏଟା ଏମିତି ହେଲା, ଏ ନ ଏଟା କାହିଁକି ହେଲାନି, ଏଟା କାହିଁକି ଏମିତି ହେଲାନି। ଯାହାକୁ ଆମେ ସ୍ୱୀକାର କରେନି ତାକୁ କୁହାଯାଏ ସଂଘର୍ଷ। ଯେହେତୁ ଆମେ ସ୍ୱୀକାର କରେ ନାହିଁ, ଆଉ ଉପାୟ ନାହିଁ, ବାଧ୍ୟ ହେଇକିରି ତାକୁ ସ୍ୱୀକାର କରେ, ତାକୁ କୁହାଯାଏ ଅସନ୍ତୋଷ। ବାଧ୍ୟ ହେଇକିରି ସ୍ୱୀକାର କରିକିରି ଅସନ୍ତୋଷରେ ରହିବା, ସ୍ୱୀକାର ନ କରିକିରି ସଂଘର୍ଷରେ ରହିବା। ପଶୁର ସଂଘର୍ଷ ନାହିଁ, ଶିଶୁର ସଂଘର୍ଷ ନାହିଁ। ଦିଟା ଶିଶୁ ଏକାଠି ରହିପାରିବେ, ଦିଟା ପଶୁ ଏକାଠି ରହିପାରିବେ, ଦିଟା ପକ୍ଷୀ ଏକାଠି ରହିପାରିବେ, ଦିଟା ଗଛ ଏକାଠି ରହିପାରିବେ, ଦିଟା ମଣିଷ ଏକାଠି ରହିପାରିବେ ନାହିଁ। ଯଦି ରହିବେ ସଂଘର୍ଷରେ ଆଉ ଅସନ୍ତୋଷରେ। ପରୀକ୍ଷା ପ୍ରାର୍ଥନୀୟ। ଠିକ ନା ଭୁଲ? ଟିକେ ହାତ ଉଠାନ୍ତୁ।
ଠିକ ତ? ରାଜି ତ ଆପଣ ମାନେ ଆଜ୍ଞା? ଯାହା ହଉ, ଧନ୍ୟବାଦ। ମଣିଷକୁ ଛାଡିଦେଲେ ଦିଟା ଚପଲ ଯେ ସାଥୀ ହେଇକି ରହିପାରିବେ, ଟେବୁଲ ଚେୟାର ସେ ସାଥୀ ହେଇକି ରହିପାରିବେ, କିନ୍ତୁ ଦିଟା ମଣିଷ ଏକାଠି ରହିବେ। ଆଉ ଯଦି ରହିବେ ଯୋଉ ହଁ, ଆମେ ଏତେ ଦିନ ହେଲା ଅଛୁ, ମୋ ଘର ଭଡାଟିଆ, ଏତେ ଦିନ ହେଲା ଅଛୁ, ଆମେ ଏକାଠି ଅଛୁ। ଏକାଠି ସିନା ଅଛ, କିନ୍ତୁ କେମିତି, କିନ୍ତୁ କେମିତି, କେମିତି? ସଂଘର୍ଷ ଆଉ ଅସନ୍ତୋଷ। ଋଷିମାନେ ଦେଖିଲେ ଏ ସୁଷୁପ୍ତି ସମୟରେ ଏ ଦିଟା ଯାକ ରହୁନି, ସଂଘର୍ଷ ରହୁନି କି ଅସନ୍ତୋଷ ରହୁନି, ଦୁଃଖ ରହୁନି କି ଦ୍ୱନ୍ଦ୍ୱ ରହୁନି। ସୁଷୁପ୍ତି ସମୟରେ ଦୁଃଖ ଆଉ ଦ୍ୱନ୍ଦ୍ୱର ପ୍ରାପ୍ତି ନାହିଁ କି ବ୍ୟାପ୍ତି ନାହିଁ। ସୁଷୁପ୍ତି ସମୟରେ ସଂଘର୍ଷ ଆଉ ଅସନ୍ତୋଷର ପ୍ରାପ୍ତି ନାହିଁ କି ବ୍ୟାପ୍ତି ନାହିଁ। ମୁଁ ଜଣକୁ ଗୋଟେ କଥା କହିଲି, ମୋର ଗୋଟେ ବହୁତ ଭରସା ଥିଲା ଯେ କଥାଟା ସେ ରଖିବ, କିନ୍ତୁ ସେ ମନା କରିଦେଲା। ଆରେ, ସେ ମନା କରିଦେଲା, ପୁଣି ମୋ କଥା ସଂଘର୍ଷ ମୁଁ ସ୍ୱୀକାର କରିପାରିଲିନି, ସଂଘର୍ଷ, ଆଉ ବାଟ ନାହିଁ, ବାଧ୍ୟ ହେଇକିରି ସ୍ୱୀକାର କଲି, ଅସନ୍ତୋଷ। ଋଷିମାନେ ଦେଖିଲେ ସୁଷୁପ୍ତି ସମୟରେ ଦୁଃଖର ଦ୍ୱନ୍ଦ୍ୱର ପ୍ରାପ୍ତି ନାହିଁ କି ବ୍ୟାପ୍ତି ନାହିଁ, ସଂଘର୍ଷର ଅସନ୍ତୋଷର ପ୍ରାପ୍ତି ନାହିଁ କି ବ୍ୟାପ୍ତି ନାହିଁ। କଣ ସେ କାରଣ, ଯୋଉ କାରଣ ପାଇଁ ସୁଷୁପ୍ତି ସମୟରେ ସଂଘର୍ଷର ପ୍ରାପ୍ତି ନାହିଁ କି ବ୍ୟାପ୍ତି ନାହିଁ ଏବଂ ଜାଗ୍ରତରେ ସଂଘର୍ଷର ପ୍ରାପ୍ତି ଅଛି ଆଉ ବ୍ୟାପ୍ତି ଅଛି? ଗୋଲା ପ୍ରାପ୍ତି ଆଉ ଗୋଲା ବ୍ୟାପ୍ତି। ପ୍ରାପ୍ତି କଣ, ବ୍ୟାପ୍ତି କଣ? ଦୁଃଖ ମନରେ ପ୍ରାପ୍ତି ହୁଏ ଏବଂ ଶରୀରକୁ ବ୍ୟାପ୍ତି ହୁଏ। ଦୁଃଖ ମନରେ ପ୍ରାପ୍ତି ହେଇ ଯେତେବେଳେ ଶରୀରକୁ ବ୍ୟାପ୍ତି ହେଇଯାଏ, ମୁହଁ ଫୁଲିଯାଏ, ଆଖି ଲାଲ ପଡିଯାଏ। ଏ କଣ ହେଲା? ପ୍ରାପ୍ତି ହେଲା ଗୋଟେ ଜାଗାରେ, ବ୍ୟାପ୍ତି ହେଲା ଆଉ ଗୋଟେ ଜାଗାରେ। ଆଖିରେ ଲୁହ ଆସେ, ମନରେ କୋହ ଆସେ, ବୁଦ୍ଧିରେ ମୋହ ଆସେ। ଯୋଉ ବ୍ୟକ୍ତିର ଆଖିରେ ଲୁହ, ମନରେ କୋହ, ବୁଦ୍ଧିରେ ମୋହ, ତାକୁ ଭଗବତ ଗୀତାରେ କୁହାଗଲା ବିଷାଦ। ଯୋଉ ଦୁଃଖକୁ ସହି ହୁଏନି କି ଯୋଉ ଦୁଃଖକୁ କାହାକୁ କହି ହୁଏନି। କହିବି କାହାକୁ? ଯାହାକୁ ତ କହିବି ତା ଯୋଗୁ ଦୁଃଖ ପାଉଛି, ସହିବି କେତେ? ତେଣୁ ଋଷିମାନେ ଦେଖିଲେ, ଯଦି ସୁଷୁପ୍ତିରେ ଦୁଃଖର ପ୍ରାପ୍ତି ନାହିଁ, ଯଦି ସୁଷୁପ୍ତିରେ ଦୁଃଖର ବ୍ୟାପ୍ତି ନାହିଁ, ଯଦି ଶିଶୁର ଦୁଃଖର ପ୍ରାପ୍ତି ନାହିଁ କି ଦୁଃଖର ବ୍ୟାପ୍ତି ନାହିଁ, ଯଦି କାହାର ସଂଘର୍ଷର ପ୍ରାପ୍ତି ନାହିଁ, ଯଦି କାହାର ସଂଘର୍ଷର ବ୍ୟାପ୍ତି ନାହିଁ, ତାହେଲେ ମଣିଷର ବଞ୍ଚିବାରେ କିଛି ଦୋଷ ଅଛି। ଏ ମଣିଷର ବଞ୍ଚିବାରେ କିଛି ଦୋଷ ଅଛି। ଯେତେ ଦିନ ପର୍ଯ୍ୟନ୍ତ ମଣିଷ ନିଜେ ଏଇ ଦୋଷକୁ ଅନୁସନ୍ଧାନ ନ କରିଛି ଆଉ ଏ ଦୋଷକୁ ସଂଶୋଧନ ନ କରିଛି, ସେତେ ଦିନ ପର୍ଯ୍ୟନ୍ତ ସିଏ ସଂଘର୍ଷରେ ଆଉ ଅସନ୍ତୋଷରେ ରହିବ। ତେଣୁ ଋଷିମାନେ ଆମକୁ ସାହାଯ୍ୟ କଲେ ଯେ ଆମେ କେମିତି ଅନୁସନ୍ଧାନ କରି ସେ ଦୋଷକୁ ଜାଣିବା ଏବଂ ସଂଶୋଧନ କରିଦବା, ଆମ ଜାଗ୍ରତ ସୁଷୁପ୍ତି ପରି ହେଇଯିବ, ସଂଘର୍ଷର ପ୍ରାପ୍ତି ନାହିଁ କି ବ୍ୟାପ୍ତି। ତାହେଲେ କଣ ସେ ଦୋଷ? ଋଷିମାନେ ଦେଖିଲେ ଯେ ଆମ ବଞ୍ଚିବାରେ ଦିଟା ଦୋଷ ଅଛି। ଆମ ବଞ୍ଚିବାରେ ଏଇ ଦିଟା ଦୋଷ ଅଛି। ଏଇ ଦିଟା ଦୋଷ ପାଇଁ ସଂଘର୍ଷର ପ୍ରାପ୍ତି ହୁଏ ଆଉ ବ୍ୟାପ୍ତି ହୁଏ, ଦୁଃଖର ପ୍ରାପ୍ତି ହୁଏ ଆଉ ବ୍ୟାପ୍ତି ହୁଏ। କଣ ସେ ଦିଟା ଦୋଷ ଯୋଉଟା କାହାର ନାହିଁ, ଯୋଉଟା ଶିଶୁର ନାହିଁ କି ଯୋଉଟା ସୁଷୁପ୍ତିରେ ନାହିଁ? ଆଉ ସେ ଦୋଷଟି ଋଷିମାନେ କହିଲେ ଯେ ମଣିଷ ଜୀବନକୁ ଯଦି ଆମେ ଦେଖିବା, ଗୋଟେ ହଉଛି ଗ୍ରହଣ ଆଉ ଗୋଟେ ହଉଛି ବିସର୍ଜନ। ଟିକେ ଧ୍ୟାନ ଦିଅ, ଗୋଟେ ହଉଛି ଗ୍ରହଣ ଆଉ ଗୋଟେ ହଉଛି ବିସର୍ଜନ। ଗ୍ରହଣ କଣ, ବିସର୍ଜନ କଣ? ଗ୍ରହଣ ହଉଛି ଦୁନିଆ ଠାରୁ କିଛି ଗ୍ରହଣ କରିବା, ବିସର୍ଜନ ହଉଛି ଦୁନିଆକୁ କିଛି ଦବା। ସାଧାରଣ ଭାଷାରେ ତାହାକୁ କୁହାଗଲା କର୍ମ ଆଉ ଫଳ। ତେଣୁ ଗୋଟେ ହେଲା ଗ୍ରହଣ ଆଉ ଗୋଟେ ହେଲା ବିସର୍ଜନ। ଜ୍ଞାନେନ୍ଦ୍ରିୟ ମାଧ୍ୟମରେ ଗ୍ରହଣ, କର୍ମେନ୍ଦ୍ରିୟ ମାଧ୍ୟମରେ ବିସର୍ଜନ। ତାହେଲେ ମଣିଷର ଭୁଲ କଣ ହଉଛି ନା, ମଣିଷ ଯେତେବେଳେ ବିସର୍ଜନ କରୁଛି, ଏ ବିସର୍ଜନ ସମୟରେ ଅଭିମାନ କରିଦଉଛି। ମଣିଷ ବିସର୍ଜନ ସମୟରେ ଅଭିମାନ କରିଦଉଛି ଆଉ ଗ୍ରହଣ ସମୟରେ ଆସକ୍ତି କରିଦଉଛି, ଯୋଉଟା କାହାର ଗୋଟେ ହେଲା ଅଭିମାନ ଆଉ ଗୋଟେ ହେଲା ଆସକ୍ତି। ଗ୍ରହଣ, ଗଛଟା ଫଳଟେ ଆମକୁ ଦେଲା, ତାର ଅଭିମାନ ନାହିଁ। ତେଣୁ ଏ ଦିଟା ଜିନିଷ, ବିସର୍ଜନ ସମୟରେ ଅଭିମାନ, ଗ୍ରହଣ ସମୟରେ ଆସକ୍ତି। ତେଣୁ ବିସର୍ଜନ ସମୟରେ ସେ ଯେତେବେଳେ ଅଭିମାନ କରିଦଉଛି ଯେ ମୁଁ ହଉଛି କର୍ତ୍ତା, ଏବଂ ତାର ଗୋଟେ ଆସକ୍ତି ରହୁଛି। କଣ ଆସକ୍ତି ରହୁଛି? ଯେ ଏଇଟା ହେଲା ମୋର। ଅଭିମାନ ହେଲା କଣ? ଏଇଟା ମୁଁ କରିଛି। ଆସକ୍ତି ହେଲା କଣ? ଏଇଟା ହେଲା ମୋର ଆଉ ମୋ ପାଇଁ, ମୁଁ କରିଛି ହେଲା ଅଭିମାନ, ମୋ ପାଇଁ ଏଟା ମୋର ଆଉ ମୋ ପାଇଁ, କୁହାହେଲା ଆସକ୍ତି। ତେଣୁ ଯେତେବେଳେ ଜଣେ ବ୍ୟକ୍ତି ଏକୁ ଛାଡିଦବ, କୋଉଟାକୁ ନା ଅଭିମାନକୁ ଛାଡିଦେଲେ ଆସକ୍ତି ଆପଣା ଛାଏଁ ପଳେଇବ। ତେଣୁ ମୂଳ କଥା ହଉଛି ଅଭିମାନ, ମୂଳ କଥା ହଉଛି ଅଭିମାନ। ଯଦି ସେ ଏ ଅଭିମାନକୁ ଛାଡିଦିଏ, ତାହେଲେ ତାର ଆଉ ସଂଘର୍ଷ ରହିବ ନାହିଁ। ଶିଶୁକୁ ଦେଖନ୍ତୁ, ଶିଶୁ ଶବ୍ଦ ଗ୍ରହଣ କରେ, ଶବ୍ଦ ବିସର୍ଜନ କରେ, ସ୍ପର୍ଶ ଗ୍ରହଣ କରେ, ସ୍ପର୍ଶ ବିସର୍ଜନ କରେ। ମୁଁ ଫୋନରେ କଥା ହଉଛି, ଯେତେବେଳେ କଥା ହଉଛି କାନରେ ଯଦି ଶୁଣିଲି, ଏଟା ଶବ୍ଦ ଗ୍ରହଣ, କଥା ହେଲି ପାଟିରେ, ଏଟା ହେଲା ଶବ୍ଦ ବିସର୍ଜନ। ଶିଶୁର ଅଭିମାନ ନାହିଁ କି ଆସକ୍ତି ନାହିଁ। ଆସକ୍ତି ମାନେ କଣ? ଏଟା ଗ୍ରହଣ କରିବି, ଏଟା ଗ୍ରହଣ କରିବି। ତେଣୁ ପ୍ରଥମେ ଋଷିମାନେ ବାହାର କଲେ ଯେ ଗ୍ରହଣ ସମୟରେ ଆସକ୍ତି ନ ରହୁ କି ବିସର୍ଜନ ସମୟରେ ଅଭିମାନ ନ ରହୁ। ଏଟା କଣ ସମ୍ଭବ? ଏଭଳିଆ ଜୀବନ କଣ ବଞ୍ଚି ହବ? ବାଲ୍ୟ ଅବସ୍ଥାକୁ ଦେଖନ୍ତୁ ଆଉ ବାର୍ଦ୍ଧକ୍ୟ ଅବସ୍ଥାକୁ ଦେଖନ୍ତୁ, ଦିଟା ପ୍ରଶ୍ନ ଆପଣ ଦେଖନ୍ତୁ। ବାଲ୍ୟ ଅବସ୍ଥାକୁ ଆଉ ବାର୍ଦ୍ଧକ୍ୟ, ବାର୍ଦ୍ଧକ୍ୟ ମାନେ ଶେଷ ବାର୍ଦ୍ଧକ୍ୟ ଅବସ୍ଥା, ଯୋଉଠି ନିଜ ଉପରେ ନିୟନ୍ତ୍ରଣ ନଥିବ। ବାଲ୍ୟାବସ୍ଥା ମାନେ ଆରମ୍ଭର ବାଲ୍ୟାବସ୍ଥା। ଏ ପ୍ରଶ୍ନକୁ ଟିକେ ଗୁରୁତ୍ୱର ସହିତ ବୁଝନ୍ତୁ ଆଜ୍ଞା। ଗୋଟେ ହେଲା ବାଲ୍ୟାବସ୍ଥା ଆଉ ଗୋଟେ ହେଲା ବାର୍ଦ୍ଧକ୍ୟ ଅବସ୍ଥା। ଗୋଟେ ହେଲା ଆରମ୍ଭ ଅବସ୍ଥା ଆଉ ଗୋଟେ ହେଲା ଅନ୍ତିମ ଅବସ୍ଥା। ବାଲ୍ୟାବସ୍ଥାରେ ଅଭିମାନ ନଥାଏ, ବାର୍ଦ୍ଧକ୍ୟ ଅବସ୍ଥାରେ ଅଭିମାନ ନଥାଏ। ଠିକ ନା ଭୁଲ ଆପଣ କୁହନ୍ତୁ ଫାଷ୍ଟ। ଯଦି ନାହାନ୍ତି, ବୁଝି ପାରୁନାହାନ୍ତି, ମୋ ପାଖକୁ ଆସିବେ, ମୁଁ ଆପଣଙ୍କୁ ଦି ଜଣଙ୍କୁ ଦେଖେଇଦେବି। ବାଲ୍ୟାବସ୍ଥାରେ ଅଭିମାନ ନଥାଏ, ଶିଶୁ ଫିଲ୍ କରେନି my father is a collector, my father is ଧନୀ, I am ମୁଁ ହଉଛି ଧନୀ ଘରର ପିଲା, ତୁ ଗରିବ ଘରର ପିଲା, ତାର ଅଭିମାନ ନାହିଁ। ପଶୁ ଫିଲ୍ କରେନି ଯେ ମୁଁ ଭୁବନେଶ୍ୱର କୁକୁର, ତୁ କଟକ କୁକୁର, ତାଙ୍କର ଅଭିମାନ ନାହିଁ। ତେଣୁ ବାଲ୍ୟାବସ୍ଥାରେ ନାହିଁ କି ବାର୍ଦ୍ଧକ୍ୟ ଅବସ୍ଥାରେ ନାହିଁ। ପ୍ରଶ୍ନ ହଉଛି ଯଦି ବାଲ୍ୟାବସ୍ଥାରେ ନାହିଁ, ବାର୍ଦ୍ଧକ୍ୟ ଅବସ୍ଥାରେ ନାହିଁ, ଏ ମଝିରେ କେମିତି ରହିବ? ଏ ମଝିରେ କେମିତି? ବାଲ୍ୟାବସ୍ଥାରେ ନାହିଁ କି ବାର୍ଦ୍ଧକ୍ୟରେ ନାହିଁ, ବାଲ୍ୟାବସ୍ଥାରେ ନାହିଁ କି ବାର୍ଦ୍ଧକ୍ୟରେ ନାହିଁ କି ସୁଷୁପ୍ତିରେ ନାହିଁ। ମୁଁ ଆଉ ଗୋଟେ ଏକ୍ଜାମ୍ପଲ ଦଉଛି। ବର୍ତ୍ତମାନ ମୁଁ ଯେତେବେଳେ ଆପଣଙ୍କୁ କହୁଛି, ମୋ ଶବ୍ଦ ଆପଣଙ୍କ କାନ ପାଖରେ ଯାଇକିରି ପହଞ୍ଚୁଛି। ଆପଣଙ୍କର କାନ ପାଖରେ ଦିଟା ଜିନିଷ ଯାଇକିରି ପହଞ୍ଚୁଛି। ଗୋଟେ ହେଲା ମୋର ଶବ୍ଦ, ଆଉ ଗୋଟେ ହେଲା ଆପଣଙ୍କର ଫ୍ୟାନ ବୁଲୁଛି ତାର ଶବ୍ଦ। ଏ ଦିଟା ଯାକ ଶବ୍ଦ ଭିତରୁ ଗୋଟିଏ ଶବ୍ଦରେ ଅଭିମାନ ହୁଏ, ଆଉ ଗୋଟାକରେ ହୁଏନି। ଠିକ ସେଇପରି ଭାବରେ ଶବ୍ଦ ଗ୍ରହଣ କରୁଥିବା ସମୟରେ, ଶବ୍ଦ ବିସର୍ଜନ କରୁଥିବା ସମୟରେ ଆମେ ଯଦି ଅଭିମାନକୁ ତ୍ୟାଗ କରିଦେଲେ, ତାହେଲେ I am in meditation. ଆଖିକି ଦିଶୁଛି, କାନକୁ ଶୁଭୁଛି, ଅଭିମାନ କଣ? ମୁଁ ଶୁଣୁଛି। ଅଭିମାନ କଣ? ମୁଁ ଦେଖୁଛି। ହେଲା ନା ନାଇଁ? ହେଲା ନା ନାଇଁ? ହେଲା ନା ନାଇଁ? କାହାକୁ ଶୁଭୁଛି? କାହାକୁ ଶୁଭୁଛି? କାନକୁ ଶୁଭେ, ଆଖିକି ଦିଶେ। ଅଭିମାନ ହେଇଗଲେ ମୁଁ ଦେଖୁଛି, ମୁଁ ଶୁଣୁଛି। ଭଗବତ ଗୀତା, ଅହଙ୍କାର ବିମୂଢାତ୍ମା କର୍ତ୍ତା ଅହମିତି ମନ୍ୟତେ। ଏଇ ଗୋଟେ ବଞ୍ଚିବାର ଶୈଳୀ ଯାହାକୁ କୁହାଗଲା ମେଡିଟେସନ। Remove your identification. ତାପରେ କୁହାଗଲା ଏଟା କଣ, ଏଟା ଯଦି ନ ହେଇପାରିବ, ଏଟା ସମସ୍ତଙ୍କ ଦ୍ଵାରା ହେଇପାରିବନି, ଏଟା ସମସ୍ତଙ୍କ ଦ୍ଵାରା ହେଇପାରିବ ନାହିଁ। କଣ ମୁଁ କହିଲି? Remove, remove, remove. କଣ ହେଲା? Remove your identification. ଆଉ ଗୋଟେ ହେଲା କଣ ନା ରିପ୍ଲେସ। ଆଉ ଗୋଟେ ହେଲା କଣ ନା ରିପ୍ଲେସ। ରିପ୍ଲେସ କରିଦେବି। କଣ କରିଦେବି ନା replace your I with we. ଏକୁ କୁହାଗଲା ଡିଭୋସନ। ଏକୁ କୁହାଗଲା ଡିଭୋସନ। ଅଭିମାନକୁ ତ୍ୟାଗ କରିଦବାକୁ କୁହାଗଲା ମେଡିଟେସନ। ଭଗବାନଙ୍କ ସହିତ ଅଭିମାନ କରିବାକୁ କୁହାଗଲା ଭକ୍ତି। ହେଲା? ୱିଦାଉଟ୍ ଆଇଡେଣ୍ଟିଫିକେସନ ହେଲା ମେଡିଟେସନ, ଆଇଡେଣ୍ଟିଫିକେସନ ୱିଥ ଗଡ ହେଲା ଡିଭୋସନ, ଆଇଡେଣ୍ଟିଫିକେସନ ୱିଥ ବଡି ହେଲା ଏଜିଟେସନ। ତେଣୁ ଆମ ଶାସ୍ତ୍ରରେ ଏଇ ଦୁଇ ପ୍ରକାର ବଞ୍ଚିବାର ଶୈଳୀ କୁହାଯାଇଛି। ଶାସ୍ତ୍ର ପଢୁଛେ ମାନେ ଯୋଉ ଶାସ୍ତ୍ର ଆପଣ ପଢନ୍ତୁ, ସେ ଗୀତା ହଉ ବା ଭାଗବତ ହଉ, ଶାସ୍ତ୍ରରେ ଏଇ ଦିଟା କଥା କୁହାଯାଇଛି। ଗୋଟେ ହେଲା ମେଡିଟେସନ ୱିଦାଉଟ୍ ଆଇଡେଣ୍ଟିଫିକେସନ, ଗୋଟେ ହେଲା ଡିଭୋସନ ଆଇଡେଣ୍ଟିଫିକେସନ ୱିଥ ଗଡ। ହେଲା ନା ନାଇଁ? ଆଉ ତୃତୀୟ ପ୍ରକାର ଉପାୟ ନାହିଁ ବଞ୍ଚିବାର, ଆଉ ତୃତୀୟ ଉପାୟ ନାହିଁ। ଏବଂ ଯାହା ଅଛି ସେଥିରେ ସଂଘର୍ଷ ରହିବ, ସେଥିରେ ଅସନ୍ତୋଷ ରହିବ। ଅଭିମାନକୁ ତ୍ୟାଗ କରିଦେବା ହେଲା ଧ୍ୟାନ। ଅଭିମାନକୁ ଭଗବାନଙ୍କ ସହିତ ଯୋଡ଼ିଦବା ହେଲା ଭକ୍ତି। କୋଉଟା ସହଜ? କୋଉଟା ସହଜ? ଅର୍ଜୁନ ପଞ୍ଚମ ଅଧ୍ୟାୟରେ ଭଗବାନଙ୍କୁ ପ୍ରଶ୍ନ ପଚାରିଲା, ପ୍ରଭୁ ଆପଣ ମତେ ଯୋଉ ଦିଟା କଥା କହିଲେ, ଏଇ ଦିଟା ଯାକ ଭିତରୁ କୋଉଟା ସହଜ? ଏଚ୍ଛ୍ରେୟୋ ଏତୟୋରେକಂ ତନ୍ମେ ବ୍ରୂହି ସୁନିଶ୍ଚିତମ୍। ୟା ଭିତରୁ ଆପଣ ଗୋଟାକୁ କୁହନ୍ତୁ, ନିଶ୍ଚୟ କରିକିରି କୁହନ୍ତୁ, ଆଉ ଶ୍ରେୟଟା ବି କୁହନ୍ତୁ। ସନ୍ନ୍ୟାସಂ କର୍ମଣାಂ କୃଷ୍ଣ ପୁନର୍ଯୋଗಂ ଚ ସଂସସି ଶ୍ରେୟ ଏତୟୋରେକಂ ତନ୍ମେ ବ୍ରୂହି ସୁନିଶ୍ଚିତମ୍। ଭଗବାନ ଅର୍ଜୁନକୁ ଉତ୍ତର ଦଉଛନ୍ତି, ଅର୍ଜୁନ, ତୟୋସ୍ତୁ କର୍ମ ସନ୍ନ୍ୟାସାତ୍, କର୍ମଯୋଗ ବିଶିଷ୍ୟତେ। ଅର୍ଜୁନ ଭଗବାନଙ୍କୁ କହିଲେ, ଅର୍ଜୁନକୁ ଭଗବାନ କହିଲେ, ଅର୍ଜୁନ, ଅଭିମାନକୁ ତ୍ୟାଗ କରି ବଞ୍ଚିବା ଏତେ ସହଜ ନୁହେଁ। ଅଭିମାନକୁ ତ୍ୟାଗ କରିକିରି ବଞ୍ଚିବା ଏତେ ସହଜ ନୁହେଁ, କିନ୍ତୁ ଅଭିମାନକୁ ଭଗବାନଙ୍କ ସହିତ କରିଦବାଟାକୁ ସହଜ। ଦେହାଭିମାନମ ଦୁଃଖମ, ଦେହାଭିମାନମ ଦୁଃଖମ, ଦେହାଭିମାନौ ବନ୍ଧନମ। ଯାହାର ଦେହାଭିମାନ ନାହିଁ ତାର ଦୁଃଖ ନାହିଁ। ତେଣୁ ଏ ଦିଟା ଶବ୍ଦକୁ ଆମେ ମନେ ରଖିଲେ, number 1 remove your I, number 2 replace. ଗୋଟେ ମେଡିଟେସନ ଆଉ ଗୋଟେ ହେଲା ଡିଭୋସନ। ତେଣୁ ଆମ ବିଚାରର ବିଷୟ ହଉଛି ଡିଭୋସନ। ଆମ ବିଚାରର ବିଷୟ ହଉଛି ଡିଭୋସନ। ଆମ ବିଚାରର ବିଷୟ ମେଡିଟେସନ ନୁହେଁ। ଆମ ବିଚାର ବିଷୟ ମେଡିଟେସନ ନୁହେଁ। ଆମ ବିଚାରର ବିଷୟ ହଉଛି ଡିଭୋସନ। ତେଣୁ ଭକ୍ତି କଣ ନା, ଭକ୍ତି ହଉଛି ନିଜକୁ ଭଗବାନଙ୍କ ସହିତ ଯୋଡ଼ିବା, ଅଭିମାନ ଭଗବାନଙ୍କ ସହିତ। ଆପଣ ଲଜିକଟା ଦେଖନ୍ତୁ। ମୁଁ ବାରମ୍ବାର 15 ଅଧ୍ୟାୟ ପଢିଲା ବେଳେ, 12 ଅଧ୍ୟାୟ ପଢିଲା ବେଳେ ଆପଣଙ୍କୁ ବାରମ୍ବାର ଏ ଲଜିକ ଆପଣଙ୍କୁ କହିଛି। ଟିକେ ଦେଖନ୍ତୁ, ଧ୍ୟାନ ଦେଇକରି ଦେଖନ୍ତୁ। ବର୍ତ୍ତମାନ ମୁଁ ଯଦି କହିଲି ଯେ ମୁଁ ବର୍ତ୍ତମାନ ମୋ ଆଙ୍ଗୁଠିଟାକୁ ଛୁଉଁଛି, ଠିକ ନା ଭୁଲ? ଆଙ୍ଗୁଠିଟାକୁ ଛୁଉଁଛି, ଠିକ ନା ଭୁଲ? ଆପଣ ଖାଲି ଠିକ ନା ଭୁଲ ହେଲେ ଆପଣ କହିବେ। ଆଙ୍ଗୁଠିଟାକୁ ଛୁଉଁଛି, ଠିକ ନା ଭୁଲ? ମୁଁ ବର୍ତ୍ତମାନ ମୋ ହାତଟାକୁ ଛୁଉଁଛି, ଠିକ ନା ଭୁଲ? ଆକ୍ସନ ଚେଞ୍ଜ ହଉନି, କିନ୍ତୁ ଆଟେନସନ ଚେଞ୍ଜ ହଉଛି। ଫାଷ୍ଟ ହେଲା କଣ? ଆଙ୍ଗୁଠିକୁ ଛୁଉଁଛି, ଆଙ୍ଗୁଠିକୁ ଛୁଉଁଛି, ଆଙ୍ଗୁଠିକୁ ଛୁଉଁଛି। ତାପରେ କଣ? ହାତକୁ ଛୁଉଁଛି, ହାତକୁ ଛୁଉଁଛି, ହାତକୁ ଛୁଉଁଛି, ହାତକୁ ଛୁଉଁଛି। ତାପରେ କଣ? ଶରୀରକୁ ଛୁଉଁଛି, ଶରୀରକୁ ଛୁଉଁଛି, ଶରୀରକୁ ଛୁଉଁଛି, ଶରୀରକୁ ଛୁଉଁଛି। ଭୁଲ ହେଲା କି? ଭୁଲ ହବ କି? ତାପରେ କଣ? ନାଇଁ ନାଇଁ, ଏଟା ଶରୀର ନୁହେଁ, ଏଟା ଭୁବନେଶ୍ୱର, ଏଟା ଭୁବନେଶ୍ୱର, ଏଟା ଭୁବନେଶ୍ୱର, ଏଟା ଭୁବନେଶ୍ୱର, ଭୁବନେଶ୍ୱର, ଏଟା ଭୁବନେଶ୍ୱର, ଏଟା ଭୁବନେଶ୍ୱର, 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 ଭୁବନେଶ୍ୱର। ତାପରେ ଏଟା ଭାରତ, ଏଟା ଭାରତ, ଏଟା ଭାରତ, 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 ଏଟା ଭଗବାନ, ଏଟା ଭଗବାନ, ଏଟା ଭଗବାନ, ଭଗବାନ। ହେଲା ନା ନାଇଁ? ଭୁଲ କି? ଭୁଲ ନା ନାଇଁ? ଆପଣ ରାଜି ନା ନାଇଁ ଏଥିରେ? ଏଟା ରାଜି ନା ନାଇଁ? ଭଗବାନ କହୁଛନ୍ତି, ତୁ ଯେତେବେଳେ ସକାଳୁ ଉଠିକି ତୋ ଘର ଝାଡୁ କରୁଛୁ, ଆଇଡେଣ୍ଟିଫିକେସନ କରନା, ମୁଁ ଓଳଉଛି, ମୁଁ ଓଳଉଛି, ମୁଁ ଓଳଉଛି, ମୁଁ ଓଳଉଛି, ଆଇଡେଣ୍ଟିଫିକେସନ କରନା, you are in meditation. ଆଉ ଯଦି ଆଇଡେଣ୍ଟିଫିକେସନ କରୁଛୁ, କେବେ ଭାବେ ନା ଯେ ମୋ ଘର ଓଳଉଛି, ମୋ ଘର ଓଳଉଛି, you are in agitation. ତାହେଲେ କଣ ମୁଁ କରିବି ନା, replace your I. Step number 1, remove your I, meditation. ଏ ଦିଟା ଶବ୍ଦକୁ ଆପଣ ମନେ ରଖନ୍ତୁ। Remove your I, meditation, replace your I, devotion. କଣ ରିପ୍ଲେସ କରିବି? କଣ କରିବି? ଯେ ମୁଁ ଏଟା ଆମ ଘର ଓଳଉଛି, ମୁଁ ଓଳଉଛି, ଏଟାକୁ ବଦଳେଇ ଦେବି। ଏଟା କଣ? ଏଟା ମୋ ଘର ନୁହେଁ, ଏଟା ଆମ ଘର, ଏଟା ଆମ ଘର, ଏଟା ଆମ ଘର, ଏଟା ଆମ ଘର, ଏଟା ଆମ ଘର। ହେଲା ନା ନାଇଁ? ଫାଷ୍ଟ ହେଲା କଣ? ମୁଁ ଓଳଉଛି, ମୋ ଘର ଓଳଉଛି। ତାପରେ କଣ ହେଲା? Replace, replace, remove or replace. Remove meditation, replace devotion. କଣ ରିପ୍ଲେସ କରିବୁ? ଏଟା ଭଗବାନଙ୍କର ଘର ମୁଁ ଓଳଉଛି, ଏଟା ଭଗବାନଙ୍କର ଘର ମୁଁ ଓଳଉଛି, ମୁଁ ଭଗବାନଙ୍କର। ରିପ୍ଲେସ, ରିପ୍ଲେସ, ମୁଟାକୁ ରିପ୍ଲେସ କରିଦେ ଆମେରେ, ମୋରଟାକୁ ରିପ୍ଲେସ କରିଦେ ଆମରରେ, ପୁଣି ଆମରଟାକୁ ରିପ୍ଲେସ କରିଦେ ଭଗବାନଙ୍କର। ଏଇଟା କଣ ଫରକ? ଆପଣ କଣ ବଡ କଥାଟେ କହିଲେ। ମୋର ଭାବିବା ଆଉ ଭଗବାନଙ୍କର ଭାବିବା ଭିତରେ ଫରକ କଣ? ଏଇ ଯୋଉ ଘରଟାକୁ ମୁଁ ଭାବୁଛି ବା ଏଇ ଯୋଉ ଶରୀରଟାକୁ ମୋର ବୋଲି ଭାବିବା ଆଉ ଭଗବାନଙ୍କର ଭାବିବା ବୋଲି ଫରକ। ଏ ଧ୍ୟାନ ଦିଅନ୍ତୁ ଆଜ୍ଞା। ଏଇଟା ମୋ ଘର, ଏଇଟା ମୋ ଶରୀର, ଏଇଟା ଭଗବାନଙ୍କ ଘର, ଆଉ ଏଇଟା ମୁଁ ଭଗବାନଙ୍କର ଫରକ। ଦିଟା ଯାକ ହଉଛି କଳ୍ପନା, ଦିଟା ଯାକ ସତ୍ୟ ନୁହେଁ ଆଜ୍ଞା। ଦିଟା ଯାକ କଳ୍ପନା, ଦିଟା ଯାକ କଳ୍ପନା। କିନ୍ତୁ ଗୋଟେ କଳ୍ପନାକୁ କୁହାଗଲା ଭ୍ରାନ୍ତି, ଆଉ ଗୋଟେ କଳ୍ପନାକୁ କୁହାଗଲା ଭକ୍ତି। କାହିଁକି ନା ଗୋଟାକୁ କୁହାଗଲା ଭ୍ରାନ୍ତି, ଏଇଟା ମୋର, ଏଇଟା ଭଗବାନଙ୍କର, ଏକୁ କୁହାଗଲା ଭକ୍ତି, ଏକୁ କୁହାଗଲା ଭକ୍ତି। ତେଣୁ ଏକୁ ଆଖି ଆଗରେ ରଖି ଆମେ ନାରଦ ଭକ୍ତି ସୂତ୍ରରେ ପ୍ରବେଶ କରିବା। ହେଇଗଲା, ତିନିଟା ଶବ୍ଦ ଆମେ ବୁଝିଲେ, ନାରଦ ଶବ୍ଦର ଅର୍ଥ, ତାପରେ ଭକ୍ତି ଶବ୍ଦର ଅର୍ଥ, ତାପରେ ସୂତ୍ର ଶବ୍ଦର ଅର୍ଥ। ନାରଦ ଭକ୍ତି ସୂତ୍ର। ବର୍ତ୍ତମାନ ଆମେ 1 ନମ୍ବର ସୂତ୍ରରେ ପ୍ରବେଶ କରିବା। ହେଇଗଲା। ଦିଟା ଜିନିଷ ଆମେ ମନେ ରଖିବା। କଣ ମନେ ରଖିବା ନା, ସମ୍ପୂର୍ଣ୍ଣ ଶାସ୍ତ୍ରରେ ଦୁଇ ପ୍ରକାରର ବଞ୍ଚିବାର ଶୈଳୀ କୁହାଯାଇଛି। ଗୋଟେ ହେଲା ରିମୁଭ your I meditation, ଆଉ ଗୋଟେ ହେଲା ରିପ୍ଲେସ your I devotion. ମୁଁ ଭଗବାନଙ୍କର, ମୁଁ ଶରୀର, ଏଟାକୁ ରିପ୍ଲେସ କରିବାକୁ ପଡିବ, ନହେଲେ ରିମୁଭ କରିବାକୁ ପଡିବ। ତେଣୁ ବର୍ତ୍ତମାନ ପ୍ରଥମ ସୂତ୍ର ପଢିବା। ଆପଣ 4-5ଟା ସୂତ୍ର ଲେଖି ଦେଇଥାନ୍ତୁ ଗୋଟେ କାଗଜରେ, ପଢିବା ପାଇଁ ସହଜ ହବ, କାରଣ ଏ ତ ସୂତ୍ର ନା, ଶ୍ଲୋକ ନୁହେଁ। ପ୍ରଥମ ସୂତ୍ର, ପ୍ରଥମ ସୂତ୍ର ହଉଛି ପ୍ରତିଜ୍ଞା ସୂତ୍ର। 84ଟି ସୂତ୍ର ଅଛି, ତେଣୁ ପ୍ରଥମ ସୂତ୍ର ହଉଛି ପ୍ରତିଜ୍ଞା ସୂତ୍ର। ନାରଦ ଭଗବାନଙ୍କୁ ପ୍ରଣାମ କରିବା ଏବଂ ଆରମ୍ଭ କରିବା। ଭଗବାନ ନାରଦ ମହର୍ଷି ହଉଛନ୍ତି ବ୍ରହ୍ମାଙ୍କର ମାନସ ପୁତ୍ର ଏବଂ ଭାଗବତରେ କୁହାଯାଇଛି ବ୍ରହ୍ମା ହଉଛନ୍ତି ଭକ୍ତିର ପ୍ରଥମ ଆଚାର୍ଯ୍ୟ ଏବଂ ଦ୍ୱିତୀୟ ଆଚାର୍ଯ୍ୟ ହଉଛନ୍ତି ନାରଦ। ତେଣୁ ବ୍ରହ୍ମା ଏବଂ ନାରଦଙ୍କୁ ଉଭୟଙ୍କୁ ପ୍ରଣାମ କରି ଆମେ ଗ୍ରନ୍ଥରେ ପ୍ରବେଶ କରିବା। ଅଥାତୋ ଭକ୍ତି ବ୍ୟାଖ୍ୟାସ୍ୟାମଃ, ଅଥାତୋ ଭକ୍ତି ବ୍ୟାଖ୍ୟାସ୍ୟାମଃ, ଅଥାତୋ ଭକ୍ତି ବ୍ୟାଖ୍ୟାସ୍ୟାମଃ। ନାରଦ ପ୍ରଥମ ସୂତ୍ରରେ କହୁଛନ୍ତି, ପ୍ରଥମ ସୂତ୍ର ହେଲା କଣ? ପ୍ରତିଜ୍ଞା। ସେ ପ୍ରତିଜ୍ଞା କରୁଛନ୍ତି, ବାକି ଯୋଉ 83ଟା ସୂତ୍ରରେ ମୁଁ ୟାର ବ୍ୟାଖ୍ୟା କରିବି। 1 ନମ୍ବର ସୂତ୍ର ହେଲା କଣ ନା ପ୍ରତିଜ୍ଞା। କଣ ପ୍ରତିଜ୍ଞା କରୁଛନ୍ତି ନା ଭକ୍ତି ବ୍ୟାଖ୍ୟାସ୍ୟାମ। ମୁଁ ଭକ୍ତିର ପରିଭାଷା କରିବିନି, ମୁଁ ଭକ୍ତିର ବ୍ୟାଖ୍ୟା କରିବି। ଗୋଟେ ହେଲା ବ୍ୟାଖ୍ୟା ଆଉ ଗୋଟେ ହେଲା ପରିଭାଷା। ପରିଭାଷା ହଉଛି ପରିତଃ ଭାଷ୍ୟତେ ଇତି ପରିଭାଷା। ବ୍ୟାଖ୍ୟା କଣ? ବିଶେଷ ରୂପେଣ ଆସ୍ୟମତାତ୍ ଖ୍ୟାପୟତଃ ଇତି ବ୍ୟାଖ୍ୟା। ବିଶେଷତଃ ମାନେ ସମ୍ପୂର୍ଣ୍ଣ ଭାବରେ, ଆସ୍ୟମନ୍ତତ ମାନେ ତାର ସମ୍ପୂର୍ଣ୍ଣ ବିଭିନ୍ନ ଦିଗକୁ ଯାହା ଯାହା ଅଛି ମୁଁ ତାକୁ ବ୍ୟାଖ୍ୟା କରିବି। କଣ ଦିଟା ଶବ୍ଦ ଏଥିରେ ପ୍ରୟୋଗ କରାହେଇଛି, ଗୋଟେ ହେଲା ଅଥ ଆଉ ଗୋଟେ ହେଲା ଅତଃ। ଅଥଃ କଣ, ଅତଃ କଣ? ଶାସ୍ତ୍ରକାର ମାନେ ଅଥ ଶବ୍ଦର ତିନୋଟି ଅର୍ଥ କୁହନ୍ତି ଅମର କୋଷ ଅନୁସାରେ। ଅଥଃ, ଅଥଃ, ଅଥ ଶବ୍ଦର ତିନିଟା ହଉଛି ଅର୍ଥ। କଣ ଅର୍ଥ ଆଉ କୋଉ ଅର୍ଥଟା ଏଠି ଲାଗିବ? ଅଥ ଶବ୍ଦର ପ୍ରଥମ ଅର୍ଥ ହଉଛି ମଙ୍ଗଳାର୍ଥୀ, ମଙ୍ଗଳ ସୂଚକ। ଅଥ ଓଙ୍କାର ଅଥ ଶବ୍ଦ, ଅଥ ଅଥ ପ୍ରଥମ ଅଧ୍ୟାୟ, ଅଥ ଦ୍ୱିତୀୟ ଅଧ୍ୟାୟ, ଭଗବତ ଗୀତା। ତେଣୁ ଅଥ ହଉଛି ମଙ୍ଗଳର ବାଚକ, ଅଥ ହଉଛି ମଙ୍ଗଳା ଅର୍ଥେ ଅର୍ଥ। ତେଣୁ ଅଥ ଶବ୍ଦ ନାରଦ ଏଇଥିପାଇଁ ପ୍ରୟୋଗ କରିଛନ୍ତି ମଙ୍ଗଳ ପାଇଁ। କଣ ସେ ମଙ୍ଗଳ ପାଇଁ ନା ମଙ୍ଗଳାଚରଣ ହେଲା ତିନି ପ୍ରକାର: ନମସ୍କାରାତ୍ମକ, ଆଶୀର୍ବାଦାତ୍ମକ, ବସ୍ତୁ ନିର୍ଦ୍ଦେଶାତ୍ମକ। ତେଣୁ ନାରଦ ଭଗବାନଙ୍କୁ ପ୍ରାର୍ଥନା କରୁଛନ୍ତି ଯେ ଗ୍ରନ୍ଥ ମୁଁ ବ୍ୟାଖ୍ୟା କରିବା ପାଇଁ ଯାଉଛି, ସେ ନିର୍ବିଘ୍ନରେ କେମିତି ସରିଯାଉ। ଅଥ ଶବ୍ଦର ଦ୍ୱିତୀୟ ଅର୍ଥ ହଉଛି ଆରମ୍ଭ ଅର୍ଥେ, କୌଣସି ଜିନିଷକୁ ଆରମ୍ଭ କରିବା ପାଇଁ ଅର୍ଥ। ତେଣୁ ଅର୍ଥ ଶବ୍ଦର ଦିଟା ହେଇଗଲା ଅର୍ଥ। ଗୋଟେ ହେଲା ଆରମ୍ଭ ପାଇଁ ଅର୍ଥ, ଆଉ ଗୋଟେ ହେଲା ମଙ୍ଗଳ ପାଇଁ ଅର୍ଥ। ଦିଟା ଯାକ ଲାଗୁ ହେଇଯିବ। ଅର୍ଥ ଶବ୍ଦର ତୃତୀୟ ଅର୍ଥ ହଉଛି ଆନନ୍ତର୍ୟମ। ମଙ୍ଗଳାର୍ଥେ, ଆରମ୍ଭ ଅର୍ଥେ, ଆନନ୍ତର୍ୟ ଅର୍ଥେ। ଆନନ୍ତର୍ୟ ଅର୍ଥ ମାନେ ପରେ। କାହା ପରେ ନାରଦ ଭକ୍ତି ଆରମ୍ଭ କରିଛନ୍ତି? ନାରଦ ତିନିଟା ଗ୍ରନ୍ଥ ଲେଖିଛନ୍ତି ୟା ପୂର୍ବରୁ। ଗୋଟେ ହେଲା ନାରଦୀୟ ସ୍ମୃତି, ବଢିଆ ବହି ଆଜ୍ଞା, ମୁଁ ପଢୁଥିଲି 2 ଦିନ ତଳେ। ନାରଦୀୟ ସ୍ମୃତି, ନାରଦୀୟ ପଞ୍ଚରାତ୍ରି। ନାରଦ ସ୍ମୃତି ହଉଛି ଧର୍ମଶାସ୍ତ୍ର। ତେଣୁ ଅର୍ଥ ଶବ୍ଦର ଯୋଉ ତୃତୀୟ ଅର୍ଥ ଆମେ ଆସନ୍ତାକାଲି ଦେଖିବା। ଆସନ୍ତାକାଲି ଆମେ ଗ୍ରନ୍ଥରେ ପ୍ରବେଶ କରିବା। ଓମ୍ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିଦ୍ ଦୁଃଖ ଭାଗ୍ ଭବେତ୍। ହରି ଓମ୍ ଶାନ୍ତି ଶାନ୍ତି ଶାନ୍ତି। ହରି ଓମ୍। Remove your eye or replace your eye. ସବୁଦିନ ସକାଳୁ ଉଠି ମନେ ପକାନ୍ତୁ, ରିମୁଭ ଅର୍ ରିପ୍ଲେସ୍। ରିମୁଭ ହେଲା ମେଡିଟେସନ, ରିପ୍ଲେସ୍ ହେଲା ଡିଭୋସନ। ରିପ୍ଲେସ୍ your I, ମୁଁ ଭଗବାନଙ୍କର ଆଉ ଭଗବାନ ହଉଛନ୍ତି ମୋର।